Hello guys, welcome back to my YouTube channel Swain ପ୍ରୀତିକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣ ସହ ସେୟାର କରିବା ପାଇଁ ଦେଖିପାରୁଥିବେ, ଆମେ ଗୋଟେ ନ୍ୟୁ ଜାଗାରେ ପହଞ୍ଚି ଯାଇଛୁ। ଛତିଆ, ଲଳିତଗିରି, କଟକ ଆଉ ମାହାଙ୍ଗା ଆଉ ଚାନ୍ଦବାଲି ଆଉ ଓଳାଶୁଣୀ। ମେନ୍ ଆମେ ଆସିଛୁ ଓଳାଶୁଣୀ ଗୁମ୍ଫା ଦେଖିବା ପାଇଁ। ତ ଗେଟ୍ ତ ଦେଖିଲେ, ତ ଏବେ ଆମେ ପଶିଗଲୁ ଗେଟ୍ ଭିତରକୁ। ଗେଟ୍ ଠିକ୍ ସାମ୍ନାରେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଜିନିଷ ତିଆରି କରିଛନ୍ତି। ମାନେ ଏମିତି ତିଆରି କରିଛନ୍ତି ଯେ ମନକୁ ଛୁଇଁଯିବ। ଯେମିତି ଚକି, ଶିଳ, ମାନେ ଯାହା ଏଠି ଖୋଜିବେ ସବୁ ପଥରରେ ହିଁ ତିଆରି ହେଇଛି, ସବୁ ମିଳିବ। ଦେଖିପାରୁଥିବେ, ଘର ସାଇଡ଼୍ରେ କରିକିନା, ମାନେ ବର୍ଷା ପାଗରେ କରି ରହିକିନା ଏମିତି ସବୁ ଜିନିଷ ବନଉଛନ୍ତି କେତେ ସୁନ୍ଦର ମଜାରେ। ଆଉ କିଛି ବାଟ ଗଲା ପରେ ସେଠି ଦେଖିପାରୁଥିବେ, ମାନେ ଗଣେଶ ଆଉ ସିଏ ବି ପଥରରେ ତିଆରି ହେଉଛନ୍ତି ଆଉ ଇଏ ବି ପଥରରେ ସବୁ ତିଆରି କରୁଛନ୍ତି। ଦେଖିପାରୁଥିବେ, କାରିଗରମାନେ ତିଆରି ବି କରୁଛନ୍ତି। ଏବେ ଚାଲିଛି ସବୁ। ସିଂହ ଆଉ ଠାକୁର ଦେଖିପାରୁ, ନରସିଂହ, ମାନେ ସବୁ ପ୍ରକାର ଠାକୁର ଏଠି ତିଆରି କରୁଛନ୍ତି ପଥରରେ। ଦେଖିପାରୁଥିବେ, ବହୁତ ମାନେ ସେଠି କାରିଗର ଦୁଇ ଜଣ ବସିଛନ୍ତି ଆଉ ସେଠି ବି କାରିଗର ଜଣେ ତିଆରି କରୁଥିଲେ। ଆଉ ସେପଟରେ ବି ଦେଖିପାରୁଥିବେ, ମାନେ ପାଲ ଟାଙ୍ଗି, ଯେଉଁ ଖରା ହେଉଛି, ପାଲ ଟାଙ୍ଗି ସେ ତାଙ୍କର କାମ ଚଲେଇଛନ୍ତି, ତିଆରି କରୁଛନ୍ତି। ଆଉ ଇଏ ଆମର ପଳେଇ ଆସିଲା ଓଳାଶୁଣୀ, ଯେଉଁଠି ଆମେ ଯିବା ଆଉ ଫାଇନାଲି ବୁଲିବା ପାଇଁ। ତ ଦେଖିପାରୁଥିବେ, ସେଇଟା ହେଉଛି ଆମେ ବୋର୍ଡ଼ ତ ମରା ହେଇଛି ଓଳାଶୁଣୀ, ଆପଣ ଦେଖିପାରୁଥିବେ। ତ ଏବେ ଆମେ ପଳେଇ ଆସିଲୁ ସେ ଗେଟ୍, ସେ ପାର କରିଗଲୁ ସେ ରାସ୍ତା। ରାସ୍ତା ପାର କଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ପାହାଚ ଅଛି। ଯେହେତୁ ଆମେ ଗାଡ଼ି ଆଣିଛୁ, ସେଥିପାଇଁ ପାହାଚ ଯାଇ ହେବନି। ଆଉ ଗୋଟେ ରାସ୍ତା ପଛପଟରେ ଅଛି, ଆମେ ସେପଟେ ଯିବୁ।
ଏଇ ପଡ଼ିଆରେ ହୁଏ ନା ଯାତ୍ରା?
ଅଛି। ଆଉ ଦେଖିପାରୁଥିବେ, ଯିବା ସେପଟ ରୋଡ଼ରେ ଆମେ ଯାଇକିନା, ଯେହେତୁ ଗାଡ଼ି ଆଣିଥିଲୁ ଆସିପାରିଲୁନି, ତ ପାହାଚ ହେଇଥିଲା। ଏପଟରେ ଆସିଲୁ, ଏପଟରେ ଆମେ ପହଞ୍ଚିଗଲୁ ଉପରେ ପୁରା। ଗାଡ଼ିରେ ଆସିଲା ବେଳକୁ ବି ବହୁତ ଟାୟାର୍ଡ଼ ଲାଗୁଛି, କାରଣ ଏଠି ବହୁତ ମାନେ ପାହାଡ଼ ଉପରେ ହେଇଛି ଯେହେତୁ ବହୁତ ଟାୟାର୍ଡ଼ ଲାଗୁଛି ଆସିବା ପାଇଁ। ତ ଆସିଲୁ। ଏଠି ଦେଖିପାରୁଥିବେ, ବହୁତ ମନ୍ଦିର ହେଇଛି ଆଉ ମାନେ ଏଠି ବହୁତ ସାରା ମନ୍ଦିର ଅଛି। ଯେତେ ପ୍ରକାର ଖୋଜିପାରିବେ, ବହୁତ ସାରା ମନ୍ଦିର ଅଛି। ଆଉ ଏଠି ଦେଖିପାରୁଥିବେ, ବହୁତ ସାରା ଗଛ ବୁଛ ଅଛି। ଯେହେତୁ ଇଏ ଓଳାଶୁଣୀ ଗୁମ୍ଫା, ମାନେ ଓଳାଶୁଣୀ ଠାକୁର ଅଛନ୍ତି ସତ, କିନ୍ତୁ ଏଠିକି ପ୍ରାୟ ଲୋକ ଆସନ୍ତି ଭୋଜି ଭାତ କରିବା ପାଇଁ। ଏଠି ଭୋଜି ପାଇଁ ଫେମସ୍ ହେଉଛି ଓଳାଶୁଣୀ ପୀଠ କହନ୍ତି। କିନ୍ତୁ ଓଳାଶୁଣୀକି ବହୁତ ମାନେ ଏଇଠି ଓଳାଶୁଣୀକି ଆସନ୍ତି, ମାନେ କାରଣ ଆମର ଯେକୌଣସି ଠାକୁର ଧାମକୁ ଯିବା, କିନ୍ତୁ ସେଠି ମାନେ ଆଇଁଷ ହୁଏନି, କାରଣ ଠାକୁର ଧାମ ଯେହେତୁ ସେଠି ଆଇଁଷ ହୁଏନି, କିନ୍ତୁ ଓଳାଶୁଣୀରେ ଆଇଁଷ କରନ୍ତି। ତ ସେଥିପାଇଁ ଏଠି ବହୁତ ଫିଷ୍ଟି ଫିଷ୍ଟି କରନ୍ତି। ଯେହେତୁ ଏ ଖରାଦିନ ପଳେଇ ଆସିଲାଣି, ଶୀତ ଦିନେ ବା ଯାହା ମାନେ ଶୀତ ଦିନେ ବହୁତ ଫିଷ୍ଟି ହେରିକା ହୁଏ, ସେଥିପାଇଁ ଲୋକ ବି ହୁଅନ୍ତି। ତ ଏବେ ଖରାଦିନ ପଳେଇ ଆସିଲାଣି, ଲୋକ ଏତେ ହେଉନାହାନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏଠି ଦେଖିପାରୁଥିବେ ଗୋଟେ ମୂର୍ତ୍ତି, କେତେ କ୍ୟୁଟ୍ ମୂର୍ତ୍ତି ହେଇଛି ଆଉ ପାଣି ଚାରିକତ ହେଇଛି। ବହୁତ ସାରା ମାନେ ଜିନିଷ ବି ଏଠି ଦୋକାନ କିଛି ନଥିଲା, ଦୋକାନ ପଡ଼ିଗଲାଣି। ଆଉ ଏଠି ଗୋଟେ ଫଟୋ କରିବା ପାଇଁ ଦେଖିପାରୁଥିବେ, ଫଟୋ ବି ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା। ଆମେ ବହୁତ ସାରା ଫଟୋ ଉଠେଇଲୁ। ତ ଏଠି ବହୁତ ସୁନ୍ଦର ଫଟୋ ଉଠେଇବାକୁ ଜାଗା ହେଇଛି ଆଉ ଏମିତି ସବୁ ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ ବି ଘର ସବୁ ହେଇଛି, ଘର ବି ହେଉଛି। ଯେହେତୁ ଗେଷ୍ଟ ମାନେ ଆସୁଛନ୍ତି ସବୁ, ତ ଘର ହେଉଛି। ଏଠି ଗୋଟେ ମନ୍ଦିର ହେଇଛି। ସବୁ ପ୍ରକାର ମାନେ ସବୁ ମୁନି ମାନେ ମୁନି ତ ଏଠି ତାଙ୍କର ମାନେ ସ୍ଥାପିତ ହେଇଛି ସବୁ ମୁନିଙ୍କର ସ୍ଥାପିତ ହେଇଛି। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ମୂର୍ତ୍ତି ତିଆରି ହେଇକିନା ଏଠି ସଜା ହେଇକିନା ରଖାହେଇଛି। ଗେଟ୍ ମଧ୍ୟ ହେଇଛି, ଚାରିପାଖରେ ଗେଟ୍ ହେଇଛି। ଆଉ ଏଠି ଦେଖିପାରୁଥିବେ, ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଧାଗା ବି ବାନ୍ଧୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ସବୁ ଜିନିଷ ପଥରରେ ତିଆରି କରିକିନା ଆକୁ କଲର୍ ପେଣ୍ଟ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଏ ଜଗତର ନାଥ ଜଗନ୍ନାଥ, ଆଉ ଇଏ ଆମ ଋଷିବର। ଆଉ ଏପଟେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମନ୍ଦିର ହେଇଛି। ଆଉ ମନ୍ଦିର ଭିତରେ ସିଏ ମାନେ ଯେମିତି ଚଉରା ଆମର ସ୍ଥାପନ କରାଯାଏ, ସେ ସେଇଭଳି ହେଇଛି। ଆଉ ସବୁ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର ହେଇକିନା ଠାକୁରଙ୍କୁ ରଖାଯାଇଛି। ଦେଖିପାରୁଥିବେ, ସୁନ୍ଦର ମଜାରେ ସବୁ ପଥରରେ ତିଆରି କରିକିନା ସବୁ ମାନେ କାରିଗରମାନେ ରଖିଛନ୍ତି। କେତେ ସୁନ୍ଦର ସୁନ୍ଦର ପଥରରେ ତିଆରି ହେଉଛି, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ତାଙ୍କ ସ୍ତମ୍ଭ ସବୁ ସ୍ଥାପନ ହେଇଛି। ତ ଏପଟେ ଦେଖିପାରୁଥିବେ ଯେ ଭୋଗ ଦୋକାନ, ଏପଟ ସାଇଡ଼୍ରେ ବି ଗୋଟେ ଭୋଗ ଦୋକାନ ଅଛି। ଆଉ ଏଠି ହଁ, ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ, ଏଠି ହେଉଛି ପୋଡ଼ପିଠା ଫେମସ୍। ତ ଆମେ ଏବେ ଟିକେ ମାନେ ସିଜିନ୍ ନାହିଁ ଯେହେତୁ।
ମାନେ ଏବେ ଯଜ୍ଞ ଫଜ୍ଞ କିଛି ନାହିଁ। ଯଜ୍ଞ ହୁଏ କେତେବେଳେ ନା ଏଠି ମେଳା ପଡ଼େ, ଯେଉଁ ଯଜ୍ଞ ହୁଏ ସରସ୍ୱତୀ ପୂଜା, ସେତିକି ଟାଇମ୍ରେ ମାନେ ଏଇଠି ମେଳା ପଡ଼େ। ତ ସେଥିପାଇଁ ଏବେ କିଛି ଏତେ ଲୋକ ଗହଳ ଚହଳ ବି ଏତେ ନାହିଁ। ସେତିକିବେଳେ ମାନେ ଏତେ ଭିଡ଼ ଯେ ମାନେ ଟୋଟାଲ୍ ପେଲା ଠେଲା ହେଇକିନା ହିଁ ଯିବାକୁ ପଡ଼ିବ, ନହେଲେ ଟୋଟାଲି ଭଲ କିନା ହିଁ ଦେଖି ହେବନି। ତ ସେତେବେଳେ ବହୁତ ଭିଡ଼ ହେଇଥାଏ। ତ ଏବେ ଟିକେ ମାନେ ଖରା ପଳେଇ ଆସିଲାଣି, ତାପରେ ଶୀତ ଦିନେ ବି ଯେହେତୁ ଫିଷ୍ଟି ଫିଷ୍ଟି କରନ୍ତି, ସେତେବେଳେ ଭିଡ଼ ଥାଏ, କିନ୍ତୁ ଏବେ ଖରା ଦିନ ପଳେଇ ଆସିଲାଣି, ସେଥିପାଇଁ ଏତେ ଭିଡ଼ ନାହିଁ। ଆଉ ଦେଖିପାରୁଥିବେ, ବହୁତ ଭଲରେ କେତେ ସୁନ୍ଦର ମଜାରେ ସଜା ହେଇଛି। ଆଉ ଏଇଟା ହେଉଛି ଆମର ମାନେ ପ୍ରକୃତ ଯିଏ ଓଳାଶୁଣୀ ଠାକୁରଙ୍କୁ, ଏଇଟା ହେଉଛି ମାନେ ମନ୍ଦିର ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଘର ବି ଏପଟ ସାଇଡ଼୍ରେ ହେଇଗଲାଣି, ଘର କିଛି ନଥିଲା। ଆଉ ଏଠି ଯଜ୍ଞ ହେଉଛି, ଦେଖିପାରୁଥିବେ, ଯଜ୍ଞ ପାଇଁ ଇଏ ଘର ରୁମ୍ ବନା ହେଇଛି ଯଜ୍ଞ ପାଇଁ। ଆଉ ଦେଖିପାରୁଥିବେ, ଚାରି କାତର ମାନେ ପୁରା ମାର୍ବଲରେ କରିଦେଇଛନ୍ତି। ଆଉ ଘର ଉପର ଛପର ବି କରିଛନ୍ତି, ଛଣରେ ଛପର କରିଛନ୍ତି ଆଉ ମାର୍ବଲରେ କରିଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ବି ଗୋଟେ ଘର, ମାନେ ଘର ଅଛି, ଆଉ ସେଇପଟରେ ଠାକୁର ଅଛନ୍ତି। ଆଉ ଏପଟ
ଦୋଲା କରିଛି ନା ଦୋଲା ରବି ବଢେଇ ପୁଅ ଏଟା ଦୋତାଲା ହେଇଛି। ନାଇଁ ନାଇଁ, ସେଇ 10ଟା।
ଆଉ ଆମେ ଯେହେତୁ ଖରାବେଳ ଟାଇମ୍ରେ ଯାଇଛୁ, ତ ଏଇଠି ସମସ୍ତେ ମାନେ ବିଶ୍ରାମ କରିବାକୁ ଟିକେ ବସି ପଡ଼ିଛନ୍ତି। ଯେହେତୁ ଛାଇ ହେଉଛି, ତ ବିଶ୍ରାମ କରିବାକୁ ବସି ପଡ଼ିଛନ୍ତି। ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଆଉ ସେଥିପାଇଁ ଏଇଠିକି ଆସନ୍ତି ସବୁ। ଏବେ ଦେଖିପାରୁଥିବେ, ଆମେ ପଳେଇ ଆସିଲୁ। ଫାଇନାଲି ବୁଲାବୁଲି ସରିଲା, ଏବେ ଘରକୁ ଯାଉଛୁ। ତ ସେଠି ଖାଇବା ପାଇଁ ଏତେ କିଛି ନଥିଲା, ବହୁତ ସାରା ଭୋକ କଲାଣି ଆସି। ଏବେ ପଳେଇ ଆସିଲା ପରେ ବାଟରେ ଦେଖିଲେ ଗୁପଚୁପ୍ ବାଲା ଥୋଇ ମାନେ ଠିଆ ହେଇଛି। ଆଉ ମାନେ ରହି ହେଲାନି, ଏତେ ଜୋରେ ଭୋକ ଯେ ଗୁପଚୁପ୍ ନ ଖାଇକିନା ଆଉ ଘର ଯାକେ ହିଁ ଯାଇ ହେବନି। ସେଥିପାଇଁ ଗୁପଚୁପ୍ ଖାଉଛୁ। ତ ସେଥିପାଇଁ ଗୁପଚୁପ୍ ଖିଆ ଚାଲିଛି। ଏତେ ଜୋରେ ଭୋକ ଯେ ଆଉ ଅଟକେଇ ହେଲାନି, ସେଥିପାଇଁ ଗୁପଚୁପ୍ ଖିଆ ଚାଲିଛି। ଗୁପଚୁପ୍ ଖାଇକି ଯିବା ଘରକୁ। ତାପରେ ଫାଇନାଲି ଏବେ ପହଞ୍ଚିଗଲୁ ଘରେ। ଆସି ବାଜିଲାଣି 5ଟା, 5ଟା ବାଜିବା ବାଜିଆ ହେଇଗଲାଣି। ସୋ ଘରେ ଏବେ ପହଞ୍ଚିଗଲୁ। ଘରେ ତ ବହୁତ ହାଲିଆ ହେଇଗଲୁଣୁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ପୁଣି ଥରେ ଦେଖାହେବ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye, love you all.